ଆଜି ଆମେ ପିଲାମାନେ ନିର୍ବାସିତ ବିଲାପ ଚାପ୍ଟରଟି ଆଜି ପଢ଼ିବାକୁ ଯାଉଛୁ, ଯାହାର ଲେଖକ ହେଉଛନ୍ତି କିଏ ନା ବା କବି ହେଉଛନ୍ତି କିଏ ନା ମଧୁସୂଦନ ରାଓ। ତ ମଧୁସୂଦନ ରାଓକୁ ତୁମେ ସମସ୍ତେ ଜାଣିଥିବ, କାରଣ ସେ ତୁମେ ଛୋଟ କାଳରୁ ପଢ଼ି ଆସିଛ ଯେ ମଧୁବର୍ଣ୍ଣବୋଧ। ସେ ମଧୁବର୍ଣ୍ଣବୋଧ କାହା ଦ୍ୱାରା ଲେଖା ହେଇଛି ନା ସେଇ ମଧୁବର୍ଣ୍ଣବୋଧଟା ମଧୁସୂଦନ ରାଓଙ୍କ ଦ୍ୱାରା ହିଁ ଲେଖା ହେଇଛି, ଯେଉଁଥିରୁ ତାଙ୍କ ନାମ ଅନୁସାରେ ଏହା ମଧୁବର୍ଣ୍ଣବୋଧ ବା ଛବିଳ ମଧୁବର୍ଣ୍ଣବୋଧ ବୋଲି କହିଥାଉ ଆମେ। ତ ପିଲାମାନେ, ତ ଆଜି ଆମେ ଦେଖିବା କ'ଣ ନା ନିର୍ବାସିତାର ବିଲାପ। ଅର୍ଥାତ୍ ନିର୍ବାସିତାର ବିଲାପ ଚାପ୍ଟରରେ କ'ଣ ହେଇଛି ନା ଜଣେ ଲୋକ ବା ଜଣେ ବ୍ୟକ୍ତି ଏଠି ନିଜ ସାଙ୍ଗମାନଙ୍କ ସହିତ ବିଚ୍ଛେଦ ହୋଇ ପହଞ୍ଚି ଯାଇଛନ୍ତି କେଉଁଠି ନା ଗୋଟେ ନିର୍ଜନ ଦ୍ୱୀପରେ ଆସି ପହଞ୍ଚି ଯାଇଛନ୍ତି, ଯେଉଁଠାରେ ସେ ନିଜକୁ ଏକାକୀ ଅନୁଭବ କରିକି ତାଙ୍କ ମନ ଭିତରେ ଆସୁଥିବା ବିଭିନ୍ନ ଚିନ୍ତାଧାରାକୁ କବି ଏଠାରେ ଉପସ୍ଥାପନ କରିଛନ୍ତି। ତ ଦେଖିବା ତ କ'ଣ ଅଛି ନା, ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୋ ଅଧୀଶ୍ୱର। ଅର୍ଥାତ୍ ମୋର ନେତ୍ର ଯାହା ଏହି ଚଉଦିଗରେ ବା ଏହି ଚତୁଃପାର୍ଶ୍ୱରେ ଦେଖୁଅଛି, ସେଇ ସବୁ ଜିନିଷର ବା ସେଇ ସମସ୍ତ ଜିନିଷର ଅଧୀଶ୍ୱର ବା ଈଶ୍ୱର ହେଉଛି କିଏ ନା ସେ ସମସ୍ତ ଜିନିଷର ଈଶ୍ୱର ହେଉଛି ମୁଁ। ଏହା କିଏ କହୁଛି ନା ପିଲାମାନେ, ସେ ନିର୍ବାଚିତ ବ୍ୟକ୍ତିଟି ନିଜ ମନକୁ ବୁଝାଇବା ପାଇଁ ଏହା କହୁଅଛି। ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବେ ରଣ। ତ ମହିମଣ୍ଡଳ ଅର୍ଥାତ୍ ପୃଥିବୀ ପୃଷ୍ଠରେ ଏମନ୍ତ ଜନ ନାହାନ୍ତି ବା ଏପରି କେହି ମଣିଷ ନାହାନ୍ତି ବା କୌଣସି ଲୋକ ନାହାନ୍ତି ଯିଏକି ମୋ ଅଧିକାର ଲୋଭରେ କ'ଣ ନା ରଣ କରିବେ। ଅର୍ଥାତ୍ ରଣର ଅର୍ଥ ହେଉଛି ପିଲାମାନେ ଯୁଦ୍ଧ। ଅର୍ଥାତ୍ ମୋର ସେଇ ଅଧିକାରକୁ ନିଜସ୍ୱ ଭାବି କିଏ ମଧ୍ୟ ମୋ ସହିତ ଯୁଦ୍ଧ କରିବାକୁ ନାହିଁ ଏହି ପୃଥିବୀ ପୃଷ୍ଠରେ। ଏହା କିଏ କହୁଛି ନା ନିର୍ବାସିତ ବ୍ୟକ୍ତିଟି କହୁଛି। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତା ଥାଏ। ଅର୍ଥାତ୍ ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଅର୍ଥାତ୍ ଚାରିଆଡ଼ରେ ଦେଖାଯାଉଥିବା ସମସ୍ତ ନୀଳ ସମୁଦ୍ର ତଥା ଯେତେକ ଦୂର ପର୍ଯ୍ୟନ୍ତ ଏହି ସମୁଦ୍ର ଲମ୍ବି ଯାଇଛି, ସେ ସର୍ବର ଅଧୀଶ୍ୱର, ସେ ସବୁ ସମୟର ଅଧୀଶ୍ୱର ବା ସେ ସବୁ ସମୁଦ୍ର ହେଉଛି ମୋର। ଫୁଲ ଫଳ ଶୋଭିତ ବନଲତା ତଥା ଫୁଲ ଫଳ ଦ୍ୱାରା ପରିପୂର୍ଣ୍ଣ ସେହି ବନ ବା ସେଇ ବନଲତା ତଥା ସେହି ଜଙ୍ଗଲ, ଏସବୁର ଅଧୀଶ୍ୱର ବା ଏହିସବୁ ହେଉଛି ମୋର। କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରି। କୀଟ ପତଙ୍ଗ ପକ୍ଷୀ କେଶରୀ କରି, କୀଟ ପତଙ୍ଗ ପକ୍ଷୀ କେଶରୀ, କେଶରୀର ଅର୍ଥାତ ହେଉଛି ପିଲାମାନେ ସିଂହ ଏବଂ କରିର ଅର୍ଥ ହେଉଛି ହସ୍ତି। ପଶୁ ସୃଷ୍ଟି ଯେତେକ ସବୁ ଏହି ଚତୁଃପାର୍ଶ୍ୱରେ ତଥା ସେ କୀଟ ପତଙ୍ଗ ପକ୍ଷୀ ହସ୍ତି ସିଂହ ଏସବୁ କ'ଣ ନା ଏସବୁ ସୃଷ୍ଟି ଯେତେ ସବୁ ସୃଷ୍ଟି ହେଇଛନ୍ତି, ଏସବୁ ପଶୁ ନା କ'ଣ ଏସବୁ ପଶୁ ଗୁଡ଼ିକ ହେଉଛନ୍ତି ମୋହର। ବିଜନତା କାହିଁ ତୋ ବେଶେ ମୋହନ, ଯେ ବେଶେ ମୋହିଲୁ ତୁ ମୁନି ନୟନ। ବିଜନତା ଦେଖ ପିଲାମାନେ, ଏହି ସେଣ୍ଟେନ୍ସ ବା ଏହି ପଦ ଗୁଡ଼ିକ ତୁମକୁ ବୁଝିବାକୁ ଡିଫିକଲ୍ଟ ହେଇପାରେ, ମୁଁ ତୁମକୁ ବହୁତ କ୍ଲିୟରରେ ବୁଝାଇ ଦେଉଛି। ଦେଖ ଯେ ବିଜନତା, ଏହି ବିଜନତାର ପାଖରେ ତୁମେ ଦେଖିପାରୁଥିବ ଏକ ଚିହ୍ନ ଅଛି। ଏହି ଚିହ୍ନକୁ କ'ଣ କୁହନ୍ତି ନା ପିଲାମାନେ, ଏହି ଚିହ୍ନକୁ ସମ୍ବୋଧନ ଚିହ୍ନ ବା ସମ୍ବୋଧନ ଯେତେବେଳେ କରାଯାଏ ଏହି ଚିହ୍ନର ବ୍ୟବହାର କରାଯାଏ। ଅର୍ଥାତ୍ ଏଠାରେ ବିଜନତା ବା ସେ ନିର୍ଜନ ସ୍ଥଳ ବା ସେ ନିର୍ଜନ ଦ୍ୱୀପକୁ ପ୍ରଶ୍ନ କରୁଅଛି କିଏ ନା ସେହି ବ୍ୟକ୍ତି ଜଣକଟି ନା କ'ଣ କହି, ବିଜନତା କାହିଁ ତୋ ବେଶେ ମୋହନ, ତୋ ବେଶରେ ସେ ମୋହନତା କାହିଁ ବା ସେ ମୋହିବା ଗୁଣଟି କେଉଁଠି, ଯାହାଦ୍ୱାରା ତୁ ଲୋକମାନଙ୍କୁ ଅର୍ଥାତ୍ ମୁନି ଋଷିମାନଙ୍କୁ ଯାହାଦ୍ୱାରା ତୁ ମୋହିତ କରିଥାଉ, ସେହି ମୋହନତା ତ ମୁଁ ତୋ ପାଖରେ ଦେଖିବାକୁ ପାଇନି, ସେ ବିଜନତା କାହିଁ ବୋଲି ଏଇଟା କାହିଁ କାହାକୁ ପଚାରୁଛି ନା ଏହି କ୍ୱେଶ୍ଚନ୍ଟି ବା ଏହି ପ୍ରଶ୍ନଟି ଆମର ବିଜନତା ନିର୍ଜନ ବ୍ୟକ୍ତିଟି ବା ସେଇ ନିର୍ବାସିତ ବ୍ୟକ୍ତିଟି ସେହି ବିଜନତା ବା ସେ ନିର୍ଜନ ଦ୍ୱୀପକୁ ପଚାରୁଅଛି। ତ ପିଲାମାନେ, ଆମେ ଜାଣିଛୁ ଯେ ମୁନି ଋଷିମାନେ ଧ୍ୟାନମଗ୍ନରେ ବ୍ୟସ୍ତ ରହିଥାନ୍ତି, ତେଣୁ ସେ ଏଭଳି ଏକ ସ୍ଥାନକୁ ବାଛିଯାଆନ୍ତି ଯେଉଁଠାରେ କେହି ଲୋକ ନଥିବେ ବା ତାଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥିବେ, ସେହିଭଳି ସ୍ଥାନକୁ ସେ ବାଛିଯାଆନ୍ତି, ଅର୍ଥାତ୍ ସେ ବିଜନ ସ୍ଥଳକୁ ବାଛିଯାଆନ୍ତି। ତ ସେଥିପାଇଁ ସେ ଏହିଭଳି କହିଅଛି, ବରଂ ନିବାସ ଭଲ ରଣକ୍ଷେତ୍ରରେ ଭୟରେ ସଦା ଯହିଁ ହୃଦୟ ଥରେ। ଏହାଠାରୁ ବରଂ ବା ଏହି ସ୍ଥାନରୁ ରହିବା ଠାରୁ ଅଧିକ ଭଲ କେଉଁ ସ୍ଥାନ ନା ରଣକ୍ଷେତ୍ରରେ ରହିବା ହିଁ ବହୁତ ଭଲ। ତ ପିଲାମାନେ ଦେଖିପାରୁଛ ସେ କ'ଣ ନା ରଣକ୍ଷେତ୍ରକୁ ପ୍ରିଫର୍ କରୁଛି କାହାଠାରୁ, ସେ ବିଜନତା ବ୍ୟକ୍ତିକୁ। ଧୀରେ ଧୀରେ ତା ମନରେ ସବୁ କୁକର୍ମ ଗୁଡ଼ିକର କଥା ଗୁଡ଼ିକ ତା ମନ ଭିତରେ ପରିପୁଷ୍ଟ ହେଉଛି।